ପୂର୍ବତନ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଆନୁଷ୍ଠାନିକ ଭାବେ ରାଜନୀତିରେ ପ୍ରବେଶ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଦିନ ପାଟନାରେ ଜନସୁରାଜ ପାର୍ଟିକୁ ଏକ ରାଜନୈତିକ ଦଳ ଭାବେ ଘୋଷଣା କରିଛନ୍ତି। 2025 ବିହାର ବିଧାନସଭା ନିର୍ବାଚନରେ ଜନସୁରାଜ ପାର୍ଟି ରାଜ୍ୟର ସମସ୍ତ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ପ୍ରଶାନ୍ତ କହିଛନ୍ତି। ଏହା ପୂର୍ବରୁ ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ଉପନିର୍ବାଚନରେ ଦଳ ନିଜ ଭାଗ୍ୟ ପରୀକ୍ଷା କରିବ। ଗତ 2-3 ବର୍ଷ ପୂର୍ବରୁ ପ୍ରଶାନ୍ତଙ୍କ ଦଳର ପ୍ରଚାର ଅଭିଯାନ ରାଜ୍ୟରେ ଚାଲି ଆସୁଥିଲା। ଜନସୁରାଜ ପାର୍ଟି ବିହାର ଲୋକମାନଙ୍କୁ ଏକ ନୂତନ ବିକଳ୍ପ ପ୍ରଦାନ କରିବେ ବୋଲି ପ୍ରଶାନ୍ତ ଦାବି କରି ଏହା କହିଛନ୍ତି ଯେ ବିହାରର ଗତ 25ରୁ 30 ବର୍ଷ ମଧ୍ୟରେ ଲୋକମାନେ ବାଧ୍ୟ ହୋଇ ଆରଜେଡି କିମ୍ବା ଭାଜପାକୁ ଭୋଟ ଦେଇଛନ୍ତି। ସେହି ବାଧ୍ୟତାମୂଳକ କାର୍ଯ୍ୟ ଏବେ ଶେଷ ହେବ। ବିକଳ୍ପ ଦଳ କୌଣସି ରାଜବଂଶର ନୁହେଁ, ବରଂ ଦଳ ଗଠନ କରିବାକୁ ଚାହୁଁଥିବା ଲୋକଙ୍କର। ରାଜ୍ୟରେ ଜନସୁରାଜ ଦଳ ସରକାର ଗଠନ କଲେ ମଦ ନିଷେଧ ନୀତି ହଟିବା ସହିତ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି, ମହିଳାମାନଙ୍କୁ କମ୍ ସୁଧରେ ଋଣ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଭୂ ସଂସ୍କାର ଆଦି ପାଞ୍ଚଟି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ପ୍ରଶାନ୍ତ।
देश में पहली बार एक ऐसा दल जहां उम्मीदवार का चुनाव जनता के द्वारा किया जाएगा। जिसको भी चुनाव लड़ना है वो अपना अपना उम्मीदवारी सामने रखता है और उसके पास ये अवसर होता है कि 6 महीना 8 महीना वो जनता के बीच में, पार्टी के बीच में जाए, अपनी बात बताए और जिसको जनता चुन दे वही उस दल का उम्मीदवार होता है। पांचों छह नेताओं में सबको जांचने परखने के बाद 6 महीना में जिस पर मोहर लगा दिया वही जनता का जनसुराज का उम्मीदवार बन गया।
ବିହାରରେ ଜାତି ଏବଂ ସଂଖ୍ୟାଲଘୁ ରାଜନୀତି ବହୁ ବର୍ଷ ହେଲା ପ୍ରଚଳିତ ଥିଲା। ତେବେ ପ୍ରଶାନ୍ତଙ୍କ ଦଳ ଲୋକଙ୍କ ଏହି ରାଜନୈତିକ ବିଚାରରେ କେତେ ପରିବର୍ତ୍ତନ ଆଣିବ, ତାହା ଆସନ୍ତା ବିଧାନସଭା ନିର୍ବାଚନ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।